ମାନସାଙ୍କ ପ୍ରଶ୍ନ ସଲ୍ଭ କରିବା। ତାହେଲେ ଏବେ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ଦୁଇଟି ସଂଖ୍ୟାର ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଶେଷ ଯଥାକ୍ରମେ 260, 340 ରହେ। ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହୁଛି। ତେବେ ଭାଜକଟି କେତେ? ତାହେଲେ ଏଇଟା ଏଇ କୋଶ୍ଚିନ୍କୁ ଆମକୁ ଜାଣିବାକୁ ହେଲେ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ମୁଁ ନେଉଛି ବୁଝେଇବା ପାଇଁ। ସେ ଏକ୍ଜାମ୍ପଲ୍ ମାଧ୍ୟମରେ ସହଜରେ ବୁଝିଯିବେ। ମନେକର ଦୁଇଟି ସଂଖ୍ୟା ଆମେ ନେବା, ଗୋଟେ ନେବା ଆମେ 27 ନେବା, ଆଉ ଗୋଟେ ସଂଖ୍ୟା ନେବା 30। ଆମେ ତାକୁ ଭାଗ କରିବା କାହା ଦ୍ୱାରା ନା ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରିବା। ମାନେ ଗୋଟେ ଭାଜକ ମୁଁ ନେଉଛି, ସେ କ'ଣ ଦେଲା? ଏକ ଭାଜକ ଦ୍ୱାରା ଦୁଇଟି ସଂଖ୍ୟାକୁ ପୃଥକ ପୃଥକ ଭାଗ କରିବା। ତାହେଲେ ଏଥିରେ ଭାଗ କରିବା ଦ୍ୱାରା ତାହେଲେ ପ୍ରଥମରେ ତାହେଲେ 27ରେ 4 ଭାଗ କରିବା ଦ୍ୱାରା ଆମର ଭାଗଫଳ 6 ହେଇଯାଉଛି ଆଉ ଭାଗଶେଷ 3। ତାହେଲେ 30ରେ 4 ଯେତେବେଳେ ଆମେ ଭାଗ କରୁଛେ, ଭାଗଫଳ ଆମର ହେଇଯାଉଛି 7, ଭାଗଶେଷ ଆମର ହେଇଯାଉଛି 2, 2 ହେଇଯାଉଛି। ତାହେଲେ ଏହିପରି ଏଇ କୋଶ୍ଚିନ୍ ଅନୁସାରେ ଭାଗଶେଷ ପୃଥକ ଦୁଇଟି ବାହାରିଛି, ଯଥାକ୍ରମେ 260, 340 ବାହାରିଛି। ତାହେଲେ ଏଠି ଆମର ଭାଗଶେଷ 3 ବାହାରିଛି, ଭାଗଶେଷ 2 ବାହାରିଛି। ତାହେଲେ ଆମର ଏଇ ଯେଉଁ ମଝି ସଂଖ୍ୟାଟିକୁ ଆମର କେମିତି ପାଇବାର ଅଛି, ଭାଜକଟିକୁ ପାଇବାର ଅଛି। ତାପରେ ଦେଲା କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳକୁ, ତାହେଲେ ସେଇ ଭାଗଫଳ ଦ୍ୱାରା ଭାଜକ ଦ୍ୱାରା ଭାଗ କରିବା। ତାହେଲେ ଦୁଇଟି ସଂଖ୍ୟାକୁ ଯୋଗ କରିବା। ତାହେଲେ 27 30କୁ ଯୋଗ କରିବା। 27 30କୁ ଯୋଗ କଲେ ଆମର 57। ତାହେଲେ ସେଇ ଭାଜକ ଦ୍ୱାରା, ସେ ଭାଜକ ଆମର କେତେ? 4। ତାହେଲେ ଏଠି ଆମେ କ'ଣ ବୁଝିବା ପାଇଁ ଆମେ 4 ଇଏ କରୁଛେ। ତାହେଲେ ସେଇ ଭାଜକ ଦ୍ୱାରା ଆମେ ଯଦି ଭାଗ କରିବା, ତାହେଲେ 57ରେ ଆମର 4 ହରିବା। ତାହେଲେ ଆମର ଭାଗଫଳ 14, ଭାଗଶେଷ 1। ଭାଗଶେଷ କେତେ? ଆମର ମୁଖ୍ୟ କ'ଣ? ଭାଗଶେଷ। ତାହେଲେ କୋଶ୍ଚିନ୍ ଅନୁସାରେ ଆମର ମୁଖ୍ୟ କ'ଣ ରହୁଛି? ଭାଗଶେଷ। ତେବେ ଭାଗଶେଷଟିକୁ ଆମର ଜାଣିବାର ଅଛି। ତାହେଲେ ଏଠି ଭାଗଶେଷ ଆମର କେତେ ଅଛି? 1 ବାହାରୁଛି। ତାହେଲେ ଭାଗଶେଷ 1। ତାହେଲେ କ'ଣ କରିବା ନା ଆମେ ଏଇ ସଂଖ୍ୟାଟି ଆମର ଭାଜକଟି କେମିତି ପାଇବା? ତାହେଲେ ଭାଜକଟି ଆମର କେମିତି ପାଇବା ନା କ'ଣ କରିବା? ଭାଜକଟି ପାଇବାକୁ ହେଲେ ଆମେ ଭାଗଶେଷ, ଯେହେତୁ ଆମର କୋଶ୍ଚିନ୍ ଆମକୁ ଭାଗଶେଷ ଦେଇଛି, ଆମେ ଏଇ ଭାଗଶେଷ ପ୍ରଥମ ଦୁଇଟିର ଭାଗଶେଷକୁ ଆମେ କ'ଣ କରିବା? ଯୋଗ କରିଦେବା। ହେଲା 5। ଶେଷରେ ବାହାରିଛି ଭାଗଶେଷ କେତେ? 1। ତାହେଲେ ଯେଉଁ ସେ ପ୍ରଥମ ଦୁଇଟିର ଭାଗଶେଷକୁ ଯୋଗ କଲା ପରେ ଯୋଗଫଳ ଯେତିକି ହେବ, ତାପରେ ଶେଷରେ ଯେଉଁ ଭାଗଶେଷ ବାହାରିଛି, ଆମ ଦୁଇଟି ସଂଖ୍ୟାର ଯୋଗଫଳର ସଂଖ୍ୟାଟିର ଯେଉଁ ଭାଗଶେଷ ବାହାରିଛି ତାକୁ ଆମେ ବିୟୋଗ କରିଦେବା। ତାହେଲେ ହେଲା 4। ତାହେଲେ ଆମର 4 ହେଉଛି ଭାଜକ। ତାହେଲେ ଏଠି ଆମର ସେଇ କୋଶ୍ଚିନ୍ ଅନୁସାରେ ଏଠି ଆମର କେମିତି ହେବ ନା ପ୍ରଥମ ଦୁଇଟି ଭାଗଶେଷକୁ ଆମର ଯୋଗ କରିଦେବା। ପ୍ରଥମ ଦୁଇଟି ଭାଗଶେଷକୁ ଆମର ଯୋଗ କରିଦେବା, ହେଲା 600। ତାହେଲେ ଶେଷ ଭାଗଶେଷ କେତେ ଅଛି? 1 ଅଛି, ସରି 100। ତାହେଲେ 600 ବିୟୋଗ 100, 600ରେ 100 ଆମକୁ ବିୟୋଗ କରିବା, କେତେ ହେଉଛି ଆମର? 500। ତାହେଲେ ଉତ୍ତର ହେଉଛି 500। ତାହେଲେ ଆମକୁ ଯେକୌଣସି ପ୍ରଶ୍ନ ଦେଇଥିବ, ଯଦି ଆମକୁ ଭାଗଶେଷ ଦେଇଛି, ଦୁଇଟି ସଂଖ୍ୟାର ଭାଗଶେଷ ଦେଇଛି, ମାନେ ସମାନ ଭାଜକ, ଭାଜକ ଗୋଟିଏ ହେଉଥିବ, ଭାଗଶେଷ ଦେଇଥିବ, ତେବେ ଆମେ କ'ଣ କରିବା ନା ଆମେ ଭାଗଶେଷ ଦୁଇଟିକୁ ଯୋଗ କରିଦେବା। ତାପରେ ଶେଷରେ ଯେଉଁ ଦୁଇଟି ସେ ଦୁଇଟି ସଂଖ୍ୟାର ଯୋଗଫଳକୁ ଯଦି ସେଇ ଭାଜକ ଦ୍ୱାରା ହରୁଛେ, ତାହେଲେ ଯେଉଁ ଭାଗଶେଷ ବାହାରିବ ତାକୁ ଆମେ ବିୟୋଗ କରିଦେବା। ତାହେଲେ ଆମେ ସିଧାସଳଖ ଭାବରେ ଆମର ଉତ୍ତର ପାଇଗଲେ। ଏଇ କୋଶ୍ଚିନ୍ଟି ଏବେ ଆପଣମାନଙ୍କର ବୁଝି ହେଇଯାଇଥିବ। ତା ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହୁଛି। ତାହେଲେ ଆମର ନେକ୍ସଟ କୋଶ୍ଚିନ୍ ଅଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ତାହେଲେ ଆମକୁ ବାହାର କରିବାର ଅଛି 3 ଅଙ୍କ, ମାନେ ଅଙ୍କ ସଂଖ୍ୟା 3 ହେଇଥିବ, କ୍ଷୁଦ୍ରତମ ସଂଖ୍ୟା ହେଉଥିବ, ତ ଏଇଟା 11 ଦ୍ୱାରା ଆମର ବିଭାଜ୍ୟ ହେବ। ତାହେଲେ ସେଇ କଥା ଆମେ କ'ଣ କରିବା ନା ପ୍ରଥମେ ଆମର ଲେଖିଦେବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କିଏ? 100। ତାହେଲେ ଆମର 11 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ସେଥିପାଇଁ ଆମେ କ'ଣ କରିବା? 100ରେ 11କୁ ଆମେ ହରିଦେବା, ଭାଗ କରିଦେବା। ତାହେଲେ ଭାଗଫଳ କେତେ ହେଉଛି? 9। ଭାଗଶେଷ ଆମର 1, ଭାଗଶେଷ ଆମର 1, ଭାଗଫଳ ହେଉଛି 9। ତାହେଲେ ଆମେ କ'ଣ କରିବା ଏଠି ନା ଦେଇଛି ଆମର କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଯେତିକି ଆମର ଭାଜକ, ତାହେଲେ 11 ଭାଜକ, ଭାଜକରେ ଭାଗଶେଷକୁ ବିୟୋଗ କରିଦେବା 1। ବିୟୋଗ କଲା ପରେ ଆମର ଯେତିକି ହେବ ତାକୁ ଭାଜ୍ୟରେ ଯୋଗ କରିଦେବା। ତାହେଲେ କେତେ ହେଲା? 110। 110 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କ'ଣ ଯେଉଁଟାକି 11 ଦ୍ୱାରା ବିଭାଜ୍ୟ। ତାହେଲେ ଦ୍ୱିତୀୟ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ କ'ଣ ନା ଆମର ଯେହେତୁ 11 ଦ୍ୱାରା ବିଭାଜ୍ୟ ଦେଇଛି, ତେଣୁ ଆମେ ଏଇ ସଂଖ୍ୟା ଦେହରେ 11 ଯୋଗ କରିଦେବା।
ତାହେଲେ 110ରେ 11କୁ ଯୋଗ କରିଦେବା ହେଲା 121। ସଂଖ୍ୟା ଦୁଇଟି କିଏ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ହେଲା 110 ଆଉ 111। ତାହେଲେ ଏଇ ସରି 121। ତାହେଲେ 110 ଆଉ 121 ତିନୋଟି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 11 ଦ୍ୱାରା ଆମର ବିଭାଜ୍ୟ ହୋଇଗଲା। ଏବେ ବୁଝି ହେଇଗଲା। ତାହେଲେ କୌଣସି ଯଦି ସଂଖ୍ୟା ଦେଇଥିବ ଆମର କାହା ଦ୍ୱାରା, ମାନେ 11 ଦ୍ୱାରା ବିଭାଜ୍ୟ ହେଉ କି ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉ, ତାହେଲେ ପ୍ରଥମେ ଯେତୋଟି ଅଙ୍କ ଦେଇଥିବ ସେଇ କ୍ଷୁଦ୍ରତମ ସଂଖ୍ୟାକୁ ଲେଖିବାର ଅଛି। ତାପରେ ତାକୁ ଭାଗ କରିବା। ଭାଗ ଶେଷ ଯଦି ପଚାରିଲା 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ହେଲା କି 4 ଅଙ୍କ ବିଶିଷ୍ଟ ହେଉ, ସେହିପରି ଭାବରେ ଆମକୁ କ'ଣ କରାଯିବ ନା ଯେତିକି ଭାଗ ଶେଷ ହେଇଥିବ ସେତିକି ଆମର ବିୟୋଗ କରିଦେବା। ବିୟୋଗ କଲା ପରେ ଯାହା ହେବ ତାକୁ ଭାଜ୍ୟରେ ଯୋଗ କରିଦେବା। ତ ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍ ଏଇଭଳିଆ ରହିଛି, କ'ଣ ତା ଭିତରେ ଡିଫରେନ୍ସ ରହିଛି। ତାହେଲେ ଆମର ସେଇଭଳିଆ କୋଶ୍ଚିନ୍ ଦେଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ? ଏଠି ନିକଟତମ ଦେଇଛି ଦୁଇଟି ସଂଖ୍ୟା ବାହାର କରିବା, ଯେଉଁଟାକି 11 ଦ୍ୱାରା ବିଭାଜ୍ୟ। ପୂର୍ବରେ କ'ଣ ହେଉଥିଲା ନା 3 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା, ଆମକୁ ଏଠି କ'ଣ କରାହେବ? ତାହେଲେ 3 ଅଙ୍କ ବିଶିଷ୍ଟ ନିକଟତମ ସଂଖ୍ୟା, ସେଟା ନିକଟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ନିକଟତମ ସଂଖ୍ୟା କିଏ? 99 2 ଅଙ୍କ ବିଶିଷ୍ଟ ହେଇଯାଉଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ନିକଟତମ ସଂଖ୍ୟା 3 ମାନେ 101 ହେଇଯାଉଛି। ତାହେଲେ ଏଇଟା କେମିତି ବାହାରିବ? ତାହେଲେ ଏଇଟା ବାହାରିବା ଟିକେ ଡିଫରେନ୍ସ। ତାହେଲେ ଆମର ଏଇ ପ୍ରୋସେସଟା ଏଇ ପର୍ଯ୍ୟନ୍ତ କରିବାର ଅଛି। ଏଇ ପର୍ଯ୍ୟନ୍ତ କଲା ପରେ ଆମେ ଆଉ ଏଇ ପର୍ଯ୍ୟନ୍ତ ଆଉ କରିବାର ନାହିଁ। ତାହେଲେ ପ୍ରଥମେ 100ରେ 11କୁ ହରିଦେବା, ହରିଲା ପରେ ଯେତିକି ହେବ ତାହେଲେ ଲେଖିଦେଲେ ଭାଗଫଳ ଭାଗଶେଷ। ତାପରେ ଏଠି କ'ଣ କରିବା ନା ସିଧାସଳଖ ଆମର ଯେହେତୁ ନିକଟତମ ସଂଖ୍ୟା ପଚାରିଛି, ତାହେଲେ ଭାଜ୍ୟରେ ଆମର ଭାଗଶେଷକୁ ବିୟୋଗ କରିଦେବା। ହେଲା 99। ତାହେଲେ ଗୋଟିଏ ସଂଖ୍ୟା ପାଇଗଲେ ଯେଉଁଟାକି 11, ଏଇଟା ହେଉଛି 11 ଦ୍ୱାରା ବିଭାଜ୍ୟ। ଯଦି 11 ଦ୍ୱାରା ଆମେ ବିଭାଜ୍ୟ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ, ଭାଗଶେଷ 0 ରହିଯାଉଛି। ତାହେଲେ ଦ୍ୱିତୀୟ ସଂଖ୍ୟାଟି କ'ଣ ନା ଆମର ଯେହେତୁ 11 ଦ୍ୱାରା ଅଛି, ତେଣୁ 11କୁ ଆମେ ଯୋଗ କରିବା। ତାହେଲେ 99 ଯୋଗ 11, ତାହେଲେ ଏଠି ହେଇଗଲା 110। ତାହେଲେ ଆମ ସଂଖ୍ୟାଟି ହେଇଗଲା 110। ତାହେଲେ ଗୋଟିଏ ସଂଖ୍ୟା ହେଲା 99, ଗୋଟିଏ ସଂଖ୍ୟା ହେଲା 110। ତାହେଲେ ଏଇ ଦୁଇଟି ସଂଖ୍ୟା 11, ମାନେ ଏଇ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ ବିଷୟରେ ଜଷ୍ଟ ଟିକେ ଡିଫରେନ୍ସ ଅଛି, ଯେଉଁଟାକି ଆମର 11 ଦ୍ୱାରା ଏଠି କ'ଣ 3 ଅଙ୍କ ବିଶେଷ ସଂଖ୍ୟା ପଚାରୁଥିଲା ବୋଲି ଆମକୁ ଏଇ ଦୁଇଟି ସଂଖ୍ୟା ବାହାର କରିବାକୁ ପଡ଼ିଲା। ଏଠି କ'ଣ କହିଛି? ନିକଟତମ ସଂଖ୍ୟା ପଚାରିଛି। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ପଚାରିଛି ଦୁଇଟି। ତାହେଲେ ଗୋଟେ ହେଲା 99, ଗୋଟେ ହେଲା 110, ଯେଉଁଟାକି 11 ଦ୍ୱାରା ଆମର ବିଭାଜ୍ୟ ହେବ। ତାହେଲେ ଏଇ କୋଶ୍ଚିନ୍ ବୁଝି ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ଯଦି ବୁଝି ନ ହେଉଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ସହଜରେ ବୁଝି ହେଇଯିବ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓରେ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ମୋ ନୋଟିଫିକେସନ୍ ମିଳିଯିବ। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ତାହେଲେ ମେନକା, ସୁଷମା ଓ ବନଜାର ବୟସ ମିଶି ଆମର ଅଛି 35 ବର୍ଷ। ଅର୍ଥାତ୍ ମେନକା, ସୁଷମା ଓ ବନଜାର ବୟସ ମିଶି ହେଲା 35 ବର୍ଷ। ତାହେଲେ ଏଇ ତିନି ଜଣଙ୍କର ବୟସ ମିଶି ହେଲା 35 ବର୍ଷ। ତାହେଲେ ବନଜା ସୁଷମା ଠାରୁ 4 ବର୍ଷ ବଡ଼। ତାହେଲେ ଏଠି ଲେଖିଦେବା ସୁଷମା, ମାନେ ଜଷ୍ଟ ବୁଝେଇବା ପାଇଁ ମୁଁ ଏହିପରି ଭାବରେ ଲେଖୁଛି, ଏହିପରି ଭାବରେ ମାନେ ଆନ୍ସର୍ ସେଇଠି ଲେଖିବନି, ଜଷ୍ଟ ବୁଝେଇବା ପାଇଁ ଏତିକି। ତାହେଲେ ମେନକା, ସୁଷମା, ସରି ସୁଷମା, ବନଜା ରହିଲା ମେନକା। ତାହେଲେ ସିଏ କ'ଣ ଦେଲା? ସୁଷମା ଠାରୁ ଇଏ କେତେ ବର୍ଷ ବଡ଼? 4 ବର୍ଷ ବଡ଼, 4 ବର୍ଷ ବଡ଼। ତାହେଲେ ବନଜା ହେଉଛି ସୁଷମା ଠାରୁ 4 ବର୍ଷ ବଡ଼ ହେଉଛି, 4 ବର୍ଷ ବଡ଼। ତାହେଲେ ଇଏ 4 ବର୍ଷ ବଡ଼ ହେଉଛି। ତାହେଲେ ତାପରେ ଦେଲା ଯେ ମାତ୍ର ମେନକା ଠାରୁ 3 ବର୍ଷ ଠାରୁ, ମାନେ ଆ ଠାରୁ ଇଏ 3 ବର୍ଷ ସାନ, ଇଏ 3 ବର୍ଷ କ'ଣ ସାନ ମେନକା ଠାରୁ। ତାହେଲେ ଇଏ ଆ ଠାରୁ 3 ବର୍ଷ ବଡ଼, ବନଜା ଠାରୁ 3 ବର୍ଷ ବଡ଼। ତାହେଲେ ଟୋଟାଲ ବର୍ଷ ହେଇଗଲା କେତେ? ତାହେଲେ ଆ ଠାରୁ 3 ବର୍ଷ ସାନ ମାନେ ଇଏ ଆ ଠାରୁ 3 ବର୍ଷ ବଡ଼। ତାହେଲେ ଏପଟକୁ ଆସିଲେ 3 ବର୍ଷ ବଡ଼ ହେବ, ତାହେଲେ ଏପଟକୁ ଫେରିଲେ 3 ବର୍ଷ ସାନ। ତାହେଲେ ବନଜା ଯେ ମେନକା, ତାହେଲେ ଏଇ 2 ଜଣଙ୍କ ଠାରୁ ବଡ଼। ତାହେଲେ ସୁଷମା ଠାରୁ କେତେ ବର୍ଷ ବଡ଼? ତାହେଲେ ଇଏ 4, ଇଏ 3, ତାହେଲେ 7 ବର୍ଷ ବଡ଼ ହେଇଗଲା। ତାହେଲେ 7 ବର୍ଷ ବଡ଼ ହେଇଗଲା କିଏ? 7 ବର୍ଷ ବଡ଼ ହେଇଗଲା ମେନକା। କାହାଠାରୁ? ସୁଷମା ଠାରୁ।
ସୁଷମା ଠାରୁ 7 ବର୍ଷ ବଡ଼ ହେଇଗଲା। ଟୋଟାଲ୍ କେତେ ବର୍ଷ ଏଇଠି ପଳେଇଲା? ଇଏ 4, ଇଏ ହେଉଛି ସୁଷମା ଠାରୁ ଇଏ 4 ବର୍ଷ ବଡ଼, ଇଏ ମେନକା ବଡ଼ ହେଲା 7 ବର୍ଷ। ତାହେଲେ ଟୋଟାଲ୍ ବର୍ଷ କେତେ ହେଇଗଲା? ଏକ୍ସଟ୍ରା ବର୍ଷ ହେଇଗଲା। ମାନେ ତିନି ଜଣଙ୍କ ବୟସକୁ ଆମେ ପ୍ରଥମେ ସମାନ କରିବାର ଅଛି। ତାହେଲେ ତିନି ଜଣ ବୟସକୁ ସମାନ କରିବାକୁ ହେଲେ ତାହେଲେ ୟାଠାରୁ 4 ବର୍ଷ ବଡ଼ ସୁଷମା ଠାରୁ ବନଜା, ସୁଷମା ଠାରୁ ମେନକା ହେଲା 7 ବର୍ଷ ବଡ଼। ତାହେଲେ ଟୋଟାଲ୍ ବୟସ ହେଇଗଲା କେତେ? 4 ବର୍ଷ ପ୍ଲସ୍ 7 ବର୍ଷ ସମାନ 11 ବର୍ଷ। 11 ବର୍ଷ ହେଇଗଲା ଟୋଟାଲ୍ ବୟସ। ତାହେଲେ ଆମର ଟୋଟାଲ୍ ବୟସ ଦେଇଛି, ସରି, 11 ବର୍ଷ ହେଉଛି ବୟସ, 11 ବର୍ଷ ବୟସ ହେଉଛି ବଡ଼। ତାହେଲେ 11 ବର୍ଷ। ତାହେଲେ 11 ବର୍ଷ ଆମେ କ'ଣ କରିବା ନା ତିନି ଜଣ ବୟସକୁ ସମାନ କରିବାକୁ ହେଲେ ପ୍ରଥମେ 35ରେ 11କୁ ବିୟୋଗ କରିଦେବା। ତାହେଲେ 35ରୁ 11କୁ ବିୟୋଗ କରିଦେବା, ଆଉ ରହିଲା 24 ବର୍ଷ। ତାହେଲେ ଏବେ ତିନି ଜଣଙ୍କର ବୟସ ସମାନ ହେଇଗଲା। ତିନି ଜଣଙ୍କର ବୟସ ସମାନ ହେଲା, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏବେ କ'ଣ କରିବା? ସାନ ସାନ କିଏ? ସୁଷମା। ତାହେଲେ ସୁଷମାର ବୟସ କିପରି ବାହାର କରିବା ନା ଯେହେତୁ ତିନି ଜଣଙ୍କ ବୟସ ସମାନ ହେଇଯାଇଛି, ସୁଷମା ସବୁଠାରୁ ସାନ, ତାହେଲେ ସବୁଠାରୁ ସାନ ସଂଖ୍ୟା ତାହେଲେ 3କୁ ଆମେ ଭାଗ କରିଦେବା। 3କୁ ଭାଗ କରିଦେଲେ 8। ତାହେଲେ ସୁଷମାର ବୟସ ହେଇଗଲା 8 ବର୍ଷ। ତାହେଲେ ସୁଷମା ଠାରୁ ବନଜା 3 4 ବର୍ଷ ବଡ଼। ତାହେଲେ ସୁଷମା ଠାରୁ ବନଜା ହେଉଛି 4 ବର୍ଷ ବଡ଼। ତାହେଲେ 8 4 12 ବର୍ଷ। ତାହେଲେ ମେନକା, ତାହେଲେ ମେନକା ବନଜା ଠାରୁ କେତେ ବର୍ଷ ବଡ଼? 3 ବର୍ଷ ବଡ଼। ତାହେଲେ ୟା ଠାରୁ ଏ 3 ବର୍ଷ ସାନ ମାନେ ଆ ଠାରୁ 3 ବର୍ଷ ବଡ଼। ତାହେଲେ ବନଜା 3 ବର୍ଷ ମେନକା ଠାରୁ ସାନ ମାନେ ମେନକା ବନଜା ଠାରୁ 3 ବର୍ଷ ବଡ଼। ତାହେଲେ ମେନକାର ବୟସ କେତେ ହେଇଯିବ ନା 12 ପ୍ଲସ୍ 3 ମାନେ 15 ବର୍ଷ। ତାହେଲେ ସୁଷମାର ବୟସ ହେଲା 8 ବର୍ଷ, ବନଜାର 12 ବର୍ଷ, ମେନକାର 15 ବର୍ଷ। ବୁଝି ହେଇଗଲା? ଯଦି ନ ବୁଝିପାରୁଛନ୍ତି ପୁନର୍ବାର ଦେଖନ୍ତୁ, ସହଜରେ ବୁଝି ହେଇଯିବ। ତ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, ଆଉ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ମହେଶ ଦିନେଶ ଠାରୁ 17 ଟଙ୍କା, ମହେଶର ଦିନେଶ ଠାରୁ କେତେ ଟଙ୍କା ଅଧିକ ଥିଲା? ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ତାହେଲେ ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ତାହେଲେ ଏଇଟାକୁ ଆମେ ଦିନେଶ ତେବେ ଦିନେଶ ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତାହେଲେ ଏଇଟା ଜାଣିବା ପାଇଁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ନେବା। ମନେକର ମହେଶ, ସେଇ ଏକା ଏକ୍ଜାମ୍ପଲ୍ ନେଉଛି ମୁଁ ବୁଝିବା ପାଇଁ। ତାହେଲେ ମନେକର ମହେଶର ଅଛି କେତେ ଟଙ୍କା? ମହେଶର ଅଛି ମନେକର 14 ଟଙ୍କା ଅଛି ମହେଶ ପାଖରେ। ତାହେଲେ ମହେଶ ପାଖରେ ମନେକର 14 ଟଙ୍କା ଅଛି, ସରି, ତାହେଲେ ମହେଶ ପାଖରେ ଆମର ଅଛି, ସରି, ମହେଶ ପାଖରେ ଅଛି ଆମର 14 ଟଙ୍କା ମନେକର, ମାନେ ଜଷ୍ଟ ସେଟାକୁ ବୁଝିବା ପାଇଁ ଏଠି ଆମକୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ନେଉଛି। ମହେଶ ପାଖରେ ଅଛି ମନେକର 14 ଟଙ୍କା। ତାହେଲେ ମହେଶ ଠାରୁ ଦିନେଶର କେତେ ଟଙ୍କା ଅଧିକା? 17 ଟଙ୍କା। ତାହେଲେ ଦିନେଶର ହେବ କେତେ ଟଙ୍କା? ତାହେଲେ 14 ପ୍ଲସ୍ 17 31 ଟଙ୍କା, 31 ଟଙ୍କା। ତାପରେ ମହେଶ କ'ଣ କରିବ ନା, ଏଠି କୋଶ୍ଚିନ୍ ନମ୍ବର କ'ଣ ଥିଲା? ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଇଦେବ। ତାହେଲେ 7 ଟଙ୍କା ଦେଇଦେବ, ୟାକୁ 7 ଟଙ୍କା ଦେଇଦେଲା। ତାହେଲେ ଦିନେଶର କେତେ ଟଙ୍କା ହେଇଗଲା? ଦିନେଶର ହେଇଗଲା 31 ପ୍ଲସ୍ 7 କେତେ ହେଇଗଲା? 38 ଟଙ୍କା। 38 ଟଙ୍କା ହେଲା ନା ନାହିଁ? ଆର କେତେ ହେଲା? ମହେଶର କମିଗଲା, 7 କମିଗଲା, ଆଉ ରହିଲା କେତେ? 7 ଟଙ୍କା। ତାହେଲେ ଆ ଠାରୁ ଏ କେତେ ଅଧିକା ହେଇଗଲା ଏଥର? ତାହେଲେ 38 ମାଇନସ୍ 7 ମାନେ 31 ଟଙ୍କା। ତାହେଲେ ଏଇଟାକୁ ଆମେ କେମିତି ଜାଣିବା ନା, ଯେତିକି ସେ ଟଙ୍କା ଦେଉଛି ମହେଶ ତାକୁ, ମହେଶର କେତେ ହେଉଛି? ମହେଶର 7 ଟଙ୍କା ଦେଇଦେଲାଠୁ ଆଉ 7 ଟଙ୍କା ରହିଲା। ତାହେଲେ ଆଉ ଦିନେଶ ରହିଗଲା କେତେ? 38 ଟଙ୍କା। ତାହେଲେ ଦିନେଶ ଠାରୁ ମହେଶର କେତେ ଟଙ୍କା ହେଇଗଲା? ଅଧିକ ହେଇଗଲା, 31 ଟଙ୍କା ଅଧିକ ହେଇଗଲା। 31 ଟଙ୍କା ଅଧିକ ହେଇଗଲା। ତାହେଲେ ଏଇ ଯେଉଁ ଅଧିକଟା ଆମେ କେତେ ଅଧିକ କିପରି ବାହାର କରିବା? ତା ଆମେ ସେଇଟା ଆମକୁ ଏଠି ଟଙ୍କା ଦେଇନି କେତେ ଟଙ୍କା କାହାର ଅଛି ବୋଲି। ତାହେଲେ ଆମକୁ ଦେଇଛି ଯେ 17 ଟଙ୍କା ଅଧିକ ଅଛି। ତାହେଲେ ଏଇଟାକୁ ଆମେ କିପରି ବାହାର କରିବା ନା, ଆମର ଯେତିକି ଟଙ୍କା ଆମେ ତାକୁ ଦେଇଦେଲେ ତା ଦେହରେ ଆମେ ଆଉ 7 ଯୋଗ କରିବାକୁ ହେବ, ହେଲା। ତାହେଲେ ଯୋଗ କରିଦେଲେ ଆମର କେତେ ହେଇଗଲା? 31 ଟଙ୍କା। ତାହେଲେ ଯେତିକି ଦେଲା ତାର 2 ଗୁଣ ତାର ବଢ଼ିଗଲା। କାହାର ବଢ଼ିଗଲା? ଦିନେଶର ବଢ଼ିଗଲା।
ତାହେଲେ ଏଇଟାକୁ ଆମେ ଯୋଗ କରିବା, ବାହାର କରିବାକୁ ହେଲେ ଆମର ଯେତିକି ସେ ଦେଉଛି ତାର 2 ଗୁଣ ବଢ଼ିଯିବ, ମାନେ 7 ଟଙ୍କା ଦେଇଛି ମାନେ ଆଉ 7 ତାର ଅଧିକ ହେଇଯିବ। ଜେନେରାଲି ଏଇଟା ହେଉଛି ଏହିପରି ଭାବରେ ହେବ। ତାହେଲେ ଆମେ ସେ 7 ଯେତିକି ଟଙ୍କା ଦେବ, ଇଏ ଯଦି 2 ଟଙ୍କା ଦେବ ତାହେଲେ ଏଠି 2 ଟଙ୍କା ଅର୍ଥାତ୍ କେତେ ଟଙ୍କା ହେଇଯିବ? ତାହେଲେ ଯଦି ମହେଶ ଦେଇଥିବ 2 ଟଙ୍କା, ତାହେଲେ ଆଉ 2 ଟଙ୍କା ବଢ଼ିଯିବ ତାର, କାରଣ ତାର କମିଯିବ ନା, 2 ଟଙ୍କା କମିଯିବ। ତାହେଲେ ଟୋଟାଲ୍ ହେଇଗଲା କେତେ? ଏଟାକୁ ଯଦି ହିସାବ କରିବା ତାହେଲେ 21 ଟଙ୍କା ହେଇଯିବ। ତାହେଲେ ଯେତିକି ଦେବ ଆମକୁ ପୁଣି ସେତିକି ଯୋଗ କରିବାର ଅଛି, କାରଣ ସେତିକି ତାର କମିଯିବ, ସେତିକି ଆର ସେ ବଢ଼ିଯିବ ନା ସେତିକି। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ତାହେଲେ ଏବେ ଆମର ଲାଷ୍ଟ ଏକ୍ଜାମ୍ ସରି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ନା, ତିନୋଟି ସଂଖ୍ୟାର ଗୁଣଫଳ ଦେଇଦେଇଛି ଆମକୁ 480। ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ 480 ଦେଇଛି। ତାହେଲେ ପ୍ରଥମ ସହିତ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା, ତାହେଲେ ଗୁଣିଲେ ଆମର ଯୋଗ ଗୁଣଫଳ କେତେ? 480। ତାହେଲେ ଯେଉଁ ଗୁଣଫଳ 480, ତାହେଲେ ପ୍ରଥମରେ ଦ୍ୱିତୀୟକୁ ଗୁଣିଲାଠୁ ଆମର କେତେ ହେଉଛି? ପ୍ରଥମରେ ଦ୍ୱିତୀୟ ଗୁଣିଲାଠୁ ଆମର ହେଉଛି 40, ଆଉ ଦ୍ୱିତୀୟରେ ତୃତୀୟକୁ ଗୁଣିଲାଠୁ ଆମର ହେଇଛି କେତେ? 96। ଏତିକି ଆମର ଦେଇଛି। ତାହେଲେ ତିନୋଟି ସଂଖ୍ୟା ଆମର ସ୍ଥିର କରିବାର ଅଛି। ତାହେଲେ ତିନୋଟି ସଂଖ୍ୟା ଆମେ କିପରି ବାହାର କରିବା ନା କ'ଣ କରିବା ନା ଆମେ ଦେଖିବା। ତାହେଲେ ଏଇଟାକୁ ଏତିକିରେ ଯଦି ସରି ଏତିକିରେ ହରିଦେବା, ତାହେଲେ ଏଇ ତିନୋଟି ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟାର ଗୁଣଫଳରେ ଆମେ ଯଦି ଏଇ ଦୁଇଟା ହରିଦେବା, ଦ୍ୱିତୀୟ ଗୁଣ ତୃତୀୟ, ତାହେଲେ ଦ୍ୱିତୀୟ ଗୁଣ ତୃତୀୟ ପଳାଇବ, ଆଉ ରହିବ କିଏ ଯିବ? ପ୍ରଥମ ରହିଯିବ। ତାହେଲେ ଆମର ପ୍ରଥମ ସଂଖ୍ୟା କିପରି ବାହାରିବ ନା ପ୍ରଥମ ସଂଖ୍ୟା ପ୍ରଥମ ଏଇଟାର ତିନିଟାଙ୍କ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ସହିତ ଆମର ଦ୍ୱିତୀୟ ଗୁଣନ ତୃତୀୟ, ତାହେଲେ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳକୁ ଆମର ହରିବାର ଅଛି, ଭାଗ କରିଦେବା। ତାହେଲେ 480ରେ 96, ତାହେଲେ ଏଠି ଆମର କେତେ ହେଇଯିବ? 480ରେ 96 ଭାଗ କଲେ ଆମର 5 ସରି 5 ଟଙ୍କା 5 ହେଇଯିବ ସଂଖ୍ୟାଟି 5, ପ୍ରଥମ ସଂଖ୍ୟାଟି ହେଇଗଲା 5। ତାହେଲେ ଦ୍ୱିତୀୟ ସଂଖ୍ୟା, ତାହେଲେ ଦ୍ୱିତୀୟ ସଂଖ୍ୟା ପାଇବା କେଉଁଥିରୁ ନା ଯେତେବେଳେ ପ୍ରଥମ ଦ୍ୱିତୀୟରୁ ପ୍ରଥମ ସଂଖ୍ୟାଟି ହରିଦେବା, ଗୁଣା ହେଇଛି ମାନେ ହରିଦେଲେ ଗୋଟେ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି ପାଇଯିବା। ତାହେଲେ ଦ୍ୱିତୀୟ ସଂଖ୍ୟାଟି ଆମକୁ ପାଇଲେ ପ୍ରଥମ ଗୁଣନ ଦ୍ୱିତୀୟ ବିଭକ୍ତକ ପ୍ରଥମ ସଂଖ୍ୟା, କାରଣ ଆମେ ପ୍ରଥମ ସଂଖ୍ୟା ପାଇଯାଇଛେ 5, ତାହେଲେ 40 ବିଭକ୍ତକ 5 ସମାନ 8, ଦ୍ୱିତୀୟ ସଂଖ୍ୟା 8। ତାହେଲେ ତୃତୀୟ ସଂଖ୍ୟା ଆମର କେତେ ବାହାରିବ ନା ତୃତୀୟ ସଂଖ୍ୟା ଆମେ କେଉଁଥିରୁ ପାଇବା ନା ଦ୍ୱିତୀୟ ପାଇଗଲେ ମାନେ ଏଇଥିରୁ ହରିଦେବା, ଏଇଥିରୁ ହରିଦେଲେ ଆମେ ତୃତୀୟ ସଂଖ୍ୟାଟି ପାଇଯିବା, ଦ୍ୱିତୀୟ ସଂଖ୍ୟା କଟିଯିବ। ତାହେଲେ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା, ତ ଦ୍ୱିତୀୟ ସଂଖ୍ୟାକୁ ଆମେ ଭାଗ କରିଦେଲେ, ତାହେଲେ ଦୁଇଟା ଦେଇଛି, ଦୁଇଟା ସଂଖ୍ୟାରୁ ଆମକୁ ଗୁଣଫଳ ଦେଇଛି, ଗୋଟିଏ ଦେଇଛି, ତାହେଲେ ଅନ୍ୟଟି ପାଇଯିବ କିପରି? ଭାଗ କରିଦେଲେ 96ରେ ଆମେ 8, ତାହେଲେ ହେଲା 12। ତାହେଲେ ପ୍ରଥମ ସଂଖ୍ୟା ହେଇଗଲା 5, ଦ୍ୱିତୀୟ ସଂଖ୍ୟା 8, ଆଉ ତୃତୀୟ ସଂଖ୍ୟାଟି 12। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ।